ତ ଭାଇ, ଗୋଟେ ଭାଇଙ୍କର କଲ୍ ଆସିଥିଲା। କଲ୍ ଥିଲା କି ଭାଇ, ମୁଁ ଗରିବ ପିଲା, ମୋତେ କୁଆଡ଼େ ଜବ୍ ହେଇଯିବ, ଏ ଟାଇପ୍ର କହି ବହୁତ ସାରା ପିଲା ମୋର ମଜାକ ଉଡ଼ାଉଛନ୍ତି ଏବଂ ମୋତେ କୁଆଡ଼େ ଜବ୍ ହେଇଯିବ, ଏଇ ତ ଗରିବ ଅଛି, ୟାର କୁଆଡ଼େ ଏତେ ଟ୍ୟାଲେଣ୍ଟ, ଇଏ କ'ଣ ଏତେ ପାଠ ପଢ଼ିଛି କି ଏବଂ ୟାର ଜବ୍ କୁଆଡ଼େ ହେଇଯିବ? ବହୁତ ପିଲା ଅଛନ୍ତି, ବହୁତ ଧନୀ ଶ୍ରେଣୀର ପିଲା ଅଛନ୍ତି, ତାଙ୍କର ହିଁ ଜବ୍ ହେଉନି, ୟାର କୁଆଡ଼େ ଜବ୍ ହେଇଯିବ? ଏମିତି ଗୋଟେ କଲ୍ ଆସିଥିଲା। ଭାଇ, ବର୍ତ୍ତମାନ ମୁଁ କ'ଣ କରିବି? ମୋର ମଜାକ ଉଡ଼ାଉଛନ୍ତି, ମୋର ଗରିବର ଫାଇଦା ଉଠାଉଛନ୍ତି ଏବଂ ମୋତେ ବହୁତ ସାରା ଡିମୋଟିଭେଟ୍ କଥା କହୁଛନ୍ତି। ବର୍ତ୍ତମାନ ମୁଁ କ'ଣ କରିବି? ଏମିତି ଟାଇପ୍ର ଗୋଟେ ପିଲା ମୋତେ କଲ୍ କରିଥିଲେ। ତ ମୋର ଗୋଟେ କଥା ହେଲା, ଯେଉଁମାନେ କି ଗରିବ ଅଛନ୍ତି, ଗରିବ ପାଇଁ ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ। ଯେଉଁ ଗରିବ ଅଛି, ଗରିବ ଆପଣଙ୍କର ସବୁଦିନ ପାଇଁ ଆପଣଙ୍କର ରହିବ ନାହିଁ, ଠିକ୍ ଅଛି। ଏଇ ଯେଉଁ ଗରିବ ଦିନ ଦିନ ଆପଣମାନେ ଧନୀ ହେବେ ଏବଂ ଆପଣ ଯଦି ପରିଶ୍ରମ କରିବେ, ସେ ଅନୁସାରେ ଆପଣମାନେ ନିଶ୍ଚୟ ଜବ୍ ପାଇପାରିବେ। ଏବଂ ଏଇ ଯେଉଁ ଆପଣଙ୍କର ମଜାକ କରୁଛନ୍ତି ନା, ଆପଣଙ୍କର ଯେଉଁ ଖରାପ ସମୟ ରହିଛି ବର୍ତ୍ତମାନ, ଏଇ ଖରାପ ସମୟକୁ ଆପଣଙ୍କର ସମସ୍ତେ ଫାଇଦା ଉଠାଉଛନ୍ତି, ଠିକ୍ ଅଛି। ତ ଆପଣମାନେ ସବୁବେଳେ ପଜିଟିଭ୍ ରହିବେ ଏବଂ ଏଇ ଯେଉଁ ଆପଣଙ୍କର ଡିମୋଟିଭେଟ୍ କଥାକୁ ଆପଣମାନେ ଆଭଏଡ଼ କରିବେ ଏବଂ ଆପଣମାନେ ସଦା ସର୍ବଦା ଚେଷ୍ଟା କରିବେ କି ହଁ, ମୁଁ କ'ଣ କରିପାରିବି, ମୋ ଟ୍ୟାଲେଣ୍ଟ କ'ଣ। ଦେଖନ୍ତୁ, ପ୍ରତ୍ୟେକ ଲୋକ ଆପଣଙ୍କର ଗରିବ ହିଁ ଥାଆନ୍ତି। ପ୍ରତ୍ୟେକ ଲୋକ ଆପଣଙ୍କର କିଏ କେବେ ଧନୀ ହିଁ ଆସିନଥାନ୍ତି ଏବଂ ଯିଏ ଆପଣଙ୍କର କର୍ମ ବଳରେ ଧନୀ ହେଇଥାନ୍ତି। ତ ଆମକୁ କର୍ମ କରିବାକୁ ପଡ଼ିବ। ଯଦି ଆପଣମାନେ ଠିକ୍ କର୍ମ କରିବା, ତାହେଲେ ଆପଣମାନେ ଧନୀ ହେଇପାରିବେ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ କର୍ମ ଉପରେ ବିଶ୍ୱାସ କରିବେ ଏବଂ କାହାରି କଥାକୁ ଆପଣମାନେ ଧରନ୍ତୁ ନାହିଁ। ଯିଏ ଯାହା କହୁ, ଆପଣମାନେ ଧରନ୍ତୁ ନାହିଁ। କାହିଁକିନା ଜବ୍ ନ ହେବା ପୂର୍ବରୁ ବହୁତ ସାରା କଥା କହିବେ, ବହୁତ ସାରା ଡିମୋଟିଭେଟ୍ ଆସିବ, ବହୁତ ସାରା ଆମକୁ ସଂଘର୍ଷ କରି ଯିବାକୁ ପଡ଼ିବ। ଏ ତ ଭାଇ ଦୁନିଆ, ଦୁନିଆରେ ବହୁତ ସାରା ଲୋକ ବହୁତ କଥା କହିବେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତ ଆପଣ ସମସ୍ତେ ଚେଷ୍ଟା କରିବେ କି କେମିତି ମୁଁ ଅଧିକରୁ ଅଧିକ ହାର୍ଡ଼ୱାର୍କ କରିବି ଏବଂ କେମିତି ମୁଁ ସକ୍ସେସ୍ ହେବି। ଏବଂ ଯେଉଁ ମୋର ମଜାକ କରୁଛନ୍ତି, ବର୍ତ୍ତମାନ ମୋର ସମୟ ଠିକ୍ ନାହିଁ, ଏଇ ଯେଉଁ ସମୟକୁ ଯେତେବେଳେ ଆପଣ ମଜାକ କରୁଛନ୍ତି, ୟାର ଜବାବ ଆପଣମାନେ ଠିକ୍ ସମୟରେ ଦେବେ। କେଉଁ ସମୟରେ? ଆପଣମାନେ ଯେତେବେଳେ ଜବ୍ କରିପାରିବେ। ତ ସେଇ ସମୟ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ ଏବଂ ଆପଣମାନେ ହାର୍ଡ଼ୱାର୍କ କରି ଚାଲିବେ। କର୍ମ ହିଁ ଆପଣଙ୍କର ଭଗବାନ ବୋଲି ଆପଣମାନେ କର୍ମ କରି ଚାଲିବେ, ଦେଖିବେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଆପଣମାନେ ମନ ଦୁଃଖ କରିବାରୁ ଆବଶ୍ୟକ ନାହିଁ। ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।